କରୋନା ଯୋଦ୍ଧାଙ୍କୁ ଅସମ୍ମାନ। ପୋଲିସ ଏଏସ୍ଆଇଙ୍କ ମୃତ୍ୟୁ ପରେ ଶବ ଉଠାଇଲେନି କେହି। ଏପରିକି ତାଙ୍କ ପରିବାର ଗଞ୍ଜାମ କୋଦଳା ମେଡିକାଲ ପରିସରରେ ପଡ଼ି ରହିଲା ମୃତଦେହ। ଶେଷରେ ଶବ ବାହକ ସାଜିଲେ ଦୁଇ ଜଣ ସାମ୍ବାଦିକ। ପିପିଇ କିଟ୍ ପିନ୍ଧି ମୃତଦେହ ଉଠାଇଥିଲେ। ଏ ଘଟଣା ଏବେ ଚର୍ଚ୍ଚାକୁ ଆସିଛି। ଦୁଇ ସାମ୍ବାଦିକ ମୃତଦେହ ଉଠାଇବା ପରେ କରୋନା ଯୋଦ୍ଧାଙ୍କୁ ମିଳିଥିଲା ସମ୍ମାନ। ପହଞ୍ଚିଥିଲେ ଗଞ୍ଜାମ ଏସ୍ପି। ମୃତ ଏଏସ୍ଆଇଙ୍କୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଥିଲା। କରୋନା ନିୟମ ଅନୁସାରେ ତାଙ୍କ ଅନ୍ତିମ ସଂସ୍କାର ହେବ। ଭଞ୍ଜନଗର କୋର୍ଟରେ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରା କାର୍ଯ୍ୟରତ ଥିଲେ। ସେ ବେଗୁନିଆପଡ଼ାରେ ଦୀର୍ଘ ବର୍ଷ ହେଲା ରହି ଆସୁଥିଲେ। 4 ଦିନ ହେଲା ସେ କାଶ ଏବଂ ଥଣ୍ଡାରେ ପୀଡ଼ିତ ଥିଲେ। ପରେ ସେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ, କିନ୍ତୁ ସ୍ୱାସ୍ଥ୍ୟ ଅଧିକ ଖରାପ ହେବା ସହିତ ସେ ଗତକାଲି ବିଳମ୍ବିତ ରାତିରେ ପ୍ରାଣ ହରାଇଥିଲେ।
କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ କୋଭିଡ଼ ଯୋଦ୍ଧା ହିସାବରେ ସିଏ କରୋନାରେ ମରନ୍ତୁ କି କେମିତି ମରିଛନ୍ତି ସେଇଟା ତ ଆମର ପୋଷ୍ଟମର୍ଟମ ପରେ ଜଣାପଡ଼ିବ। କିନ୍ତୁ କୌଣସି ଷ୍ଟାଫ୍ ଏଇଠି, କୌଣସି ଉଚ୍ଚ ଅଧିକାରୀ କିନ୍ତୁ କୌଣସି ଅଫିସର ଏଠି ପହଞ୍ଚିଲେ, ସେଇଟା ବଡ଼ ଆଶ୍ଚର୍ଯ୍ୟର କଥା।
ପହଞ୍ଚି ନଥିଲେ ଭାଇନା?
ଶୁଣନ୍ତୁ, ମୁଁ ଯାହା ମୋ ପାଖରେ ଖବର ଅଛି, ଆଉ ମୁଁ ପ୍ରାୟ 11ଟା ପର୍ଯ୍ୟନ୍ତ କୌଣସି ପ୍ରତିନିଧି ଏଇଠି କୌଣସି ଅଫିସର ପହଞ୍ଚି ନଥିଲେ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଆମେ କୋଦଳା ସାମ୍ବାଦିକ ସଂଘ ତରଫରୁ ଆମେ ଦୁଇ ଭାଇ ଆମେ ବାଧ୍ୟ ହେଲୁ ଯେ ଲାଶ ଉଠିବା ପାଇଁ ମଧ୍ୟ ତାଙ୍କର ପୁଅ ଆଉ କୋଦଳାର ଜଣେ ଆଉ ଜଣେ ଗ୍ରାମରକ୍ଷୀ, ଜଣେ ହୋମଗାର୍ଡ଼ ଆଉ ଆମେ ଏତିକି ହିଁ ଆମେ କୋଅପରେଟ୍ କରୁଛୁ। କିନ୍ତୁ ବର୍ତ୍ତମାନ କେହି ହେଲେ କୋଅପରେଟ୍ କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ବର୍ତ୍ତମାନ ଆଶ୍ଚର୍ଯ୍ୟର କଥା, ଆମେ ଲାଶ ପେଢ଼ିରେ ପ୍ୟାକ୍ କରିବାରେ ଅଧଘଣ୍ଟାଟେ ବିତିଗଲେ ମଧ୍ୟ ଗାଡ଼ିରେ ଲୋଡ଼୍ କରିବା ପାଇଁ ହେଇପାରୁନି। ଆମେ କେତେ ସମୟ ଯୋଗୁଁ କଥା ଗୋଟେ ସାମ୍ବାଦିକ ହିସାବରେ କ'ଣ ଜେନୁଇନ୍ ଗୋଟେ ପବ୍ଲିକ ଆପଣ ପଚାରନ୍ତୁ, ଏଇଟା ମାନବିକତାର କିଛି ନାହିଁ।